ସାଙ୍ଗମାନେ, ଯଦି ମୋତେ କେହି ଏହି କୋଶ୍ଚିନ୍ କରେ କି ତୁମ ପାଇଁ ଏ ଦୁନିଆରେ ସବୁଠାରୁ ପ୍ରାଇସଲେସ୍ କ'ଣ, ତ ମୁଁ ଏହାର ଆନ୍ସର୍ କେବଳ ଗୋଟିଏ ହିଁ ୱାର୍ଡ଼ରେ ଦେବି, ଆଉ ସେ ହେଲା ଟାଇମ୍। ଆଜ୍ଞା ହଁ, ସମୟ। ସମୟ କାହା ପାଇଁ କେବେ ବି ରୁହେ ନାହିଁ, ସର୍ବଦା ଟିକ୍ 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 ହେଇ ଚାଲୁଥାଏ। ଆଉ ଥରେ ଯେଉଁ ସମୟ ଚାଲିଗଲା ନା, ତାକୁ ଆପଣ ଲକ୍ଷେ ଚେଷ୍ଟା କଲା ପରେ ବି ଫେରେଇ ଆଣିପାରିବେ ନାହିଁ। ସମୟର ଏହି ପ୍ରକୃତି ବା ସ୍ୱଭାବ ହେଇଥାଏ। ଯଦି ଆପଣଙ୍କୁ ସଫଳ ହେବାର ଅଛି, ତ ଏହି ପ୍ରାଇସଲେସ୍ ଟାଇମ୍କୁ ଠିକ୍ ଭାବରେ ୟୁଜ୍ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବି ଆଉ ଆପଣଙ୍କ ଭିତରେ ଥିବା ସେହି ନିଆଁକୁ ଜଳାଇବାକୁ ଚେଷ୍ଟା କରିବି, ଯାହା ଆପଣଙ୍କୁ ଆପଣଙ୍କ ସଫଳତାର ଆହୁରି ପାଖକୁ ନେଇଯିବ। ଜୀବନରେ ଯଦି ସଫଳ ହେବାର ଅଛି, ତ ଆପଣଙ୍କ ଭିତରେ ଏହି ଗୋଟିଏ ଜିନିଷ ରହିବା ନିହାତି ଆବଶ୍ୟକ, ଆଉ ସେ ହେଉଛି ସଫଳତାର ଭୋକ। ଯଦି କେବଳ ଭାବିବା ଦ୍ୱାରା ସବୁକିଛି ମିଳିଯାଉଥାନ୍ତା, ତ ଏହି ଦୁନିଆରେ ଅସଫଳ ଲୋକମାନଙ୍କ ସଂଖ୍ୟା ଏତେ ଅଧିକ ହେଇନଥାନ୍ତା। ଭାବିବା ଜରୁରୀ ହେଇଥାଏ, ହେଲେ କେବଳ ଭାବି ଚାଲିବା ଏହା ବହୁତ ହି ଖତରନାକ ହେଇଥାଏ। ଯେଉଁ ମଣିଷ ଅଧିକ ଭାବେ ଆଉ କମ୍ କାମ କରେ, ସେ ଜୀବନରେ କେବେ ବି ସଫଳ ହେଇପାରେ ନାହିଁ। ତ ଏବେ ଆପଣମାନଙ୍କ ଭିତରୁ କିଛି ଲୋକମାନଙ୍କ ମନରେ ଏହି କୋଶ୍ଚିନ୍ ନିଶ୍ଚିତ ଭାବରେ ଆସୁଥିବ କି ଭାଇ, ତୁମକୁ କ'ଣ ଜଣାଅଛି କି ମୋ ଲାଇଫରେ କେତେ ପ୍ରୋବ୍ଲେମ୍ ଚାଲିଛି, ମୋ ଉପରେ ବାପା ମାଆଙ୍କ ପ୍ରେସର ଅଛି, ଘର ଲୋକଙ୍କ ପ୍ରେସର ଅଛି, ପାଖରେ ପଇସା ନାହିଁ, ପରିବାରର ସମସ୍ତ ଦାୟିତ୍ୱ ମୋ କାନ୍ଧ ଉପରେ ଅଛି। ଆରେ ମୋ ଭାଇ, ତମେ ମୋତେ ଏହି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ କି କାହା ଲାଇଫରେ ପ୍ରୋବ୍ଲେମ୍ ନଥାଏ? କାହା ଲାଇଫରେ ପ୍ରୋବ୍ଲେମ୍ ନାହିଁ? ପ୍ରୋବ୍ଲେମ୍ ଥାଏ ତ ଏଇଥିପାଇଁ କି ତୁମେ ସେଇ ପ୍ରୋବ୍ଲେମ୍ ସହିତ ଲଢ଼ିକି ନିଜକୁ ଆହୁରି ମଜବୁତ କରିପାରିବ ଆଉ ଏଇ ଦୁନିଆରେ ନିଜର ଉପସ୍ଥିତିକୁ ଜାହିର କରିପାରିବ। ଆଉ ତୁମ ଲାଇଫର ପ୍ରୋବ୍ଲେମକୁ ଅନ୍ୟ କେହି ବି ଦୂର କରିବେନି, ତୁମକୁ ନିଜେ ହିଁ ସବୁକିଛି କରିବାକୁ ପଡ଼ିବ, ତା ସହିତ ଲଢ଼ିବାକୁ ପଡ଼ିବ ଆଉ ତାକୁ ହରାଇବାକୁ ପଡ଼ିବ। ଏଇ ଦୁନିଆ ତୁମ ପ୍ରୋବ୍ଲେମର ମଜାକ ଉଡ଼େଇପାରେ, ହେଲେ ଏହା ଛଡ଼ା ଏଇ ଦୁନିଆ ଆଉ କିଛି ବି କରିବନି। ଏ ଦୁନିଆ ବହୁତ ନିଷ୍ଠୁର। ଏଠାରେ ସମସ୍ତେ ନିଜ ସ୍ୱାର୍ଥ ହିଁ ଦେଖନ୍ତି। ଏଥିପାଇଁ କେବେ ବି ଅନ୍ୟମାନଙ୍କ ଉପରେ ଭରସା କରି ରୁହନ୍ତୁ ନାହିଁ। ଏକୁଟିଆ ଲଢ଼ିବା ଶିଖନ୍ତୁ ଆଉ ଜିତିବା ବି। ସଫଳତା କେବଳ ତିନୋଟି ଜିନିଷ ଦ୍ୱାରା ମିଳିଥାଏ: ପ୍ରୟାସ, ଧୈର୍ଯ୍ୟ ଆଉ ସଂଘର୍ଷ। ସର୍ବପ୍ରଥମେ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆଉ ଯଦି ଏଥିରେ ବି କାମ ନ ହୁଏ, ତ କଠୋର ସଂଘର୍ଷ କରିବାକୁ ପଡ଼ିବ। ଆରେ, ପାହାଡ଼ର ଶୀର୍ଷରେ ପହଞ୍ଚିଥିବା ଲୋକ ତ ଆମକୁ ଦେଖାଯାଇଥାଏ, ହେଲେ ଆମକୁ ଏହା ଦେଖାଯାଏ ନାହିଁ କି କେତେ ସାରା ଚେଷ୍ଟା କଲା ପରେ ସେ ସେଠାରେ ପହଞ୍ଚିଥିବ, କେତେ ଥର ସେ ଖସିଥିବ, ପଡ଼ିଥିବ, ତା ରାସ୍ତାରେ କେତେ ବଡ଼ ବଡ଼ ସମସ୍ୟା ଆସିଥିବ, ଏମିତିକି ସେ ନିଜର ଜୀବନକୁ ବି ବାଜିରେ ଲଗେଇ ଦେଇଥିବ ସେଇ ପାହାଡ଼ର ଶୀର୍ଷରେ ପହଞ୍ଚିବା ପାଇଁ। ହେଲେ ଲୋକମାନଙ୍କୁ କେବଳ ସଫଳତା ଦେଖାଯାଇଥାଏ, ତା ପଛର ପରିଶ୍ରମ, ସଂଘର୍ଷ କେବଳ ସେଇ ମଣିଷ କହିପାରିବ ଯିଏ ନିଜେ ସଂଘର୍ଷ କରିଥିବ। ସିଂହ ଜଙ୍ଗଲର ରାଜା ହେଇଥାଏ ଏଥିପାଇଁ ନୁହେଁ କି ସେ ସବୁଠାରୁ ଶକ୍ତିଶାଳୀ ପଶୁ। ଆରେ, ଶକ୍ତିଶାଳୀ ହାତୀ ବି ହେଇଥାଏ। ଆଉ ଏଥିପାଇଁ ବି ନୁହେଁ କି ସେ ସବୁଠାରୁ ବଡ଼ ପଶୁ। ସିଂହଠାରୁ ବି ବଡ଼ ବଡ଼ ଜୀବଜନ୍ତୁ ଜଙ୍ଗଲରେ ରୁହନ୍ତି, ହେଲେ ସିଂହ ରାଜା ଏଥିପାଇଁ ହେଇଥାଏ କାରଣ ତାର ତା ନିଜ ଉପରେ ଦୃଢ଼ ବିଶ୍ୱାସ ଥାଏ, ତାକୁ ନିଜ ପାୱାର ବିଷୟରେ ଜଣାଥାଏ, ଆଉ ଏହି କାରଣରୁ ଜଙ୍ଗଲର ସବୁ ଜୀବଜନ୍ତୁ ତାକୁ ଡରିଥାନ୍ତି। ତ ଏବେ ଏହା ଡିସାଇଡ଼୍ କରିବା ତୁମ ହାତରେ ଅଛି କି ତୁମକୁ ସିଂହ ହେଇକି ବଞ୍ଚିବାର ଅଛି ନା ଶୃଗାଳ ହେଇକି। କ'ଣ କେବଳ ଅନ୍ଧାର ଭିତରେ ରହିକି ଯିବାକୁ ଚାହୁଁଛନ୍ତି? ଅଜଣା ଅଚିହ୍ନା ହେଇକି ଏ ଦୁନିଆକୁ ଆସିଥିଲେ ଆଉ ସେମିତି ହିଁ ଏ ଦୁନିଆରୁ ଚାଲିଯିବେ? ଏମିତି ହେଲେ ମଣିଷ ଆଉ ପଶୁ ଭିତରେ ତଫାତ୍ କ'ଣ ରହିବ? ଆରେ ଭାଇ, କେବଳ ଖାଇବା ପାଇଁ ପଶୁପକ୍ଷୀ ବି ଜିଇଥାନ୍ତି, ହେଲେ ଯଦି ତୁମକୁ ମଣିଷ ଜୀବନ ମିଳିଛି, ତ କିଛି ଏମିତି କାମ କରନ୍ତୁ ତ ଏଇ ଦୁନିଆ ତୁମର ମୃତ୍ୟୁ ପରେ ବି ତୁମକୁ ମନେ ରଖିବ, ତୁମର ଏକ୍ଜାମ୍ପଲ୍ ଦିଆଯିବ। ଏବେ ଏହା ତୁମେ ଡିସାଇଡ଼୍ କରିବ କି ତୁମକୁ ସିଂହ ହେବାର ଅଛି ନା ସିଂହର ଗୋଲାମଗିରି କରିବାର ଅଛି। ଯଦି ଏ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ମୁଁ ତୁମକୁ କହିଦିଏ କି ତୁମେ ସିଂହ ହିଁ ହେବ। ସାଙ୍ଗମାନେ, ଯଦି ତୁମକୁ ଜୀବନରେ କିଛି କରିବାର ଅଛି, ତ ଭଲ ସମୟ ଆସିବାର ଅପେକ୍ଷା କରି ରୁହନ୍ତୁ ନାହିଁ। ଏବେ ହିଁ ସେଇ ଭଲ ସମୟ ହେଇଥାଏ କିଛି କରି ଦେଖେଇବାର। ଯଦି ଏବେ ନୁହେଁ ତ କେବେ ନୁହେଁ। ଯଦି ଥରେ ହାତରୁ ଟାଇମ୍ ଚାଲିଗଲା ନା, ତ କେବଳ ପଶ୍ଚାତାପ କରିବେ କି ଯଦି ସେଇ ଟାଇମ୍ରେ ମୁଁ କିଛି କରିଥାନ୍ତି, ତ ଆଜି ମୋ ଲାଇଫ୍ ଏମିତି ହେଇନଥାନ୍ତା। ମୋର ଏଇ କଥାକୁ ମନେ ରଖିବେ କି କୌଣସି ବି ବଡ଼ କାମ ସହଜ ହେଇନଥାଏ, ଆଉ କୌଣସି ବି ସହଜ କାମକୁ କରିକି କୌଣସି ବି ମଣିଷ ବଡ଼ ମଧ୍ୟ ହେଇନଥାଏ। ତ ଏଥିପାଇଁ ଯଦି ଲାଇଫରେ ପ୍ରୋବ୍ଲେମ୍ ଆସୁଛି, ତ ଭାଙ୍ଗି ନ ପଡ଼ି ଆପଣ ତାର ସାମ୍ନା କରନ୍ତୁ, ତା ସହିତ ଲଢ଼ନ୍ତୁ, ଆଉ ଯଦି ସାହସ ଅଛି, ସାମର୍ଥ୍ୟ ଅଛି, ତ ତାଠାରୁ ଜିତିକି ଦେଖାନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଅନଷ୍ଟପେବୁଲ୍ ଲାଗି ହିଁ ରୁହନ୍ତୁ ଆଉ ଏଇ ଦୁନିଆକୁ ଦେଖାଇ ଦିଅନ୍ତୁ କି ତୁମଠାରେ ବି କିଛି କଥା ଅଛି, କିଛି ତ ଅଛି ଯାହା ହଜାରେ ଭିଡ଼ ଭିତରୁ ତୁମକୁ ଅଲଗା ବନେଇଥାଏ। ଆଉ ସେଇ କଥା କ'ଣ, ତାହା ତ କେବଳ ତୁମେ ହିଁ ଜାଣିପାରିବ। Your time start now.